ସମସ୍ତଙ୍କୁ ପହଲା ବହୁତ ବହୁତ ନମସ୍କାର। ଆଜି 3 ନମ୍ବର ବର୍ଷ ହେଲା ବାପାର ଦେହାନ୍ତର। ପହଲା ତ ଆଜି ଯେତେ ଲୋକ ଆସିଛନ୍, ବହୁତ ଦୂରରୁ ସମସ୍ତେ ଆସିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ନିମନ୍ତ୍ରଣକେ ଆକ୍ସେପ୍ଟ କଲେ, ଏତେ ଦୂରରୁ ସମସ୍ତେ ଆଜି ଆସିଲେ, ତାର ଲାଗି ବହୁତ ବହୁତ ଧନ୍ୟବାଦ ନବ ଦାସ ପରିବାର ଆଡ଼ୁ ଆପଣ ସମସ୍ତଙ୍କୁ। ଆଜି ବି ସେ ଲାଷ୍ଟ କଲ୍ ମୋର ବାପାର ମୋତେ ସବୁବେଳେ ମନେ ପଡ଼ିଯାଏସି। ତାଙ୍କର ଘଟଣା ହେବାର ଆଗରୁ ଲାଷ୍ଟ କଲ୍ ମୋତେ କରିଥିଲେ। ସେ କଲ୍ଟା ମୁଁ ସମ୍ବଲପୁରରେ ଥିଲି, ସେ ଟାଇମ୍ରେ ମୋତେ ଲାଷ୍ଟ ବାପା କଥା ଲାଗିଥିଲେ। ସେତେବେଳେ ବି ଦୀପାଲି ବିଷୟରେ କହୁଥିଲେ, ପଲିଟିକ୍ସ ବିଷୟରେ କଥା ଲାଗୁଥିଲେ। ଜଷ୍ଟ ଫୋନ୍ କାଟିଛେ ଆଉ କିଛି ଦିନ ପରେ, କିଛି ଟାଇମ୍ ପରେ ମୋତେ ବାପାର ଏଇ ଖବରଟା ମିଳିଲା। ତ ଆଜି ବି ରାତି ଶୋଇଲା ବେଲେ ସେ କଥାଟା ସବୁବେଳେ ମନେ ପଡ଼୍ସି। ଆଜି ବି 3 ବର୍ଷ ହେଇଗଲାନ, ସବୁଦିନ ରାତିରେ ସେ କଥାଟା ମନେ ପଡ଼୍ସି, ବାପା ଲାଷ୍ଟ ଟାଇମ୍ କାଣା କହିଥିଲେ। ସେ ଲାଷ୍ଟ କଲ୍ ମୁଇଁ ବି ନାଇଁ ଜାଣିଥାଏ ଏଇଟା ବାପା ସାଙ୍ଗେ ମୋର ଲାଷ୍ଟ କଥାବାର୍ତ୍ତା, ତାଙ୍କର ଆୱାଜଟା ଲାଷ୍ଟ ଟାଇମ୍ ମୁଇଁ ଶୁଣମି ବୋଲିକିନା। ସେ ପୁରା ଘଟଣା ଭିତରେ ମାନେ ମୋର ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯାଇଥିଲା। ମୁଇଁ ଭାବି ବି ନାଇଁ ପାରୁଥାଇ କି କାଣା ଆଗକେ କର୍ମି, କେନ୍ତା କର୍ମି, କାହିଁକି ରାଜନୀତି ବିଷୟରେ ଆଉ ବେଶୀ ବିଷୟରେ ମୋର କିଛି ଏତେବେଳେ ମୁଁ ଜାଣି ନାଇଥାଏ ବେଶୀ। ହଁ, ବାପା ସାଙ୍ଗେ ବୁଲୁଥିଲି ବହୁତ ଟାଇମ୍ରୁ, ଲେକିନ୍ ସାମ୍ନାକେ ଯେତେବେଳେ ଆସବାକେ ପଡ଼୍ସି, ସେତେବେଳେ ଏତେ ପ୍ରେସର ହ୍ୟାଣ୍ଡେଲ୍ କରବାକେ ପଡ଼୍ସି, ନାଇଁ ଜାଣିଥାଏ। ଭଗବାନର ଦୟାରୁ ବାପାର ବହୁତ ସହଯୋଗୀମାନେ ଥିଲେ, ମୋର ପରିବାର ମୋର ସାଙ୍ଗେ ଥିଲା, ଆଉ ନବ ପରିବାର ଆଜି ଆପଣ ସମସ୍ତେ ଅଛନ୍ ଇନୁ, ଆପଣମାନେ ସମସ୍ତେ ମୋର ସାଙ୍ଗେ ଥିଲେ, ଯେନ୍ଟାକି ମୋର ତାକତ ବନଲେ କି ଆଜି 3 ବର୍ଷ ପରେ ବି ଆମେ ଆଜି ଦୀପାଲି ଆଉ ମୁଇଁ ଇନୁ ଠିଆ ହେଇଛୁ। ଏଇଟା ଆପଣମାନଙ୍କର ଲାଗି ଆଜି ଆମେ ସମସ୍ତେ ଠିଆ ହେଇଛୁ। ଏଟାର ଶ୍ରେୟ ବି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେମି କି ନବ ଦାସ ଯେତେ ଲୋକର ଦେହାନ୍ତ ପରେ ବାପସ ଗୋଟେ ଠିଆ ହେବାରଟା, ମୁଇଁ ତ ନାଇଁ କହିପାରେ ଏବେ ବି ଠିଆ ହେଲୁ ନା ଭଲ କିନା, ଲେକିନ୍ ଧୀରେ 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 ଆମେ ସମସ୍ତେ ଶିଖୁଛୁ, ଆପଣମାନେ ହିଁ ଆମକୁ ଶିଖଉଛନ୍। ଏ 3 ବର୍ଷ ଭିତରେ ବହୁତ ଏନ୍ତା ଘଟଣା ମୋ ଜୀବନରେ ହେଲା କି ମୋତେ 25 ବରଷର ଏକ୍ସପିରିଏନ୍ସ 3 ବର୍ଷରେ ଶିଖେଇଦେଲା। ଆଉ ସେ କଠିନ ସମୟରୁ ବି ବାହାରବାର ଲାଗି ବହୁତ ଲୋକ ଯେନ୍ମାନେ ମୋର ବାପା ସାଙ୍ଗେ ଭଲ ସମ୍ପର୍କ ଥିଲେ, ସାଙ୍ଗ ଥିଲେ, ସାଥୀ ଥିଲେ, କି ଆପଣମାନଙ୍କର ଲେଖେ ନବ ପରିବାରରୁ ଥିଲେ, କି ମୋର ନିଜର ପରିବାର ଥିଲା, ସେମାନେ ମୋତେ ଷ୍ଟ୍ରେଙ୍ଗଥ ଦେଲେ କି ନାଇଁ, ହାରବାର ନାଇଁନ, ଆଗକେ ଯିବାର ଅଛେ। ବହୁତ କଠିନାଇ ଫେସ୍ କରବାକେ ପଡ଼ଲା, ଲେକିନ୍ ଆଜି ବି ଯେନ୍ତା ମୁଇଁ ଆପଣମାନଙ୍କୁ କହିଲି, ଆମେ ମାନେ ଠିଆ ହେଇଛୁ, ଆଗାମୀ ଦିନରେ ବି ଠିଆ ହେମୁ ଆଉ ସବୁବେଳେ ଠିଆ ହେମୁ ସେ ପରିବାର ଲାଗି ଯେନ୍ମାନେ ମୋର ଖରାପ ଟାଇମ୍ରେ ମୋର ସାଙ୍ଗେ ଠିଆ ହେଇଛନ୍। ବାପା ସାଙ୍ଗେ ଲାଷ୍ଟ କିଛି ତାଙ୍କର ଯିବାର କିଛି ଦିନ ଆଗରୁ ଯେତେବେଳେ କଥା ହଉଥିଲି, ତ ମୁଇଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ବାପାକେ, ତମେ ପଲିଟିକ୍ସରେ ଅଛ ବାପା, ଆଉ ଏତେ କାହିଁ କରସ ଲୋକମାନଙ୍କର ଲାଗି? ମାନେ ଲୋକମାନେ କେତେବେଳେ କେତେ ତମକୁ ଖରାପ ବି କହେସନ୍, କେତେବେଳେ ଭଲ ବି କହେସନ୍, ଯେ ଏତେ କଲା ପରେ କାଣା ତମକୁ ମାନେ କାଁ ହେଲା ଯେ ତମେ ପଲିଟିକ୍ସରେ ରହେସ, ମୁଇଁ ବୁଝି ନାଇଁ ପାରବାର୍। ସେତେବେଳେ ମୋର ବାପା ମତେ ଗୋଟେ କଥା କହିଥିଲେ, ବାବୁ, ଇ ଧନ ସମ୍ପତ୍ତି ନା ମୁଇଁ ଉପରକେ ନେଇକିନା ନାଇଁ ଯାଏ, ମୁଇଁ ଯାହା ନେଇକିନା ଯିମି ସେ ଫଲକ ଉପରେ ମୋର ନାଁଟା ଯେନ୍ ଥିବା ଆର୍ ଲୋକମାନେ ମୋର ଗଲା ପରେ ମତେ କେତେ ବର୍ଷ ମନେ ପକାବେ, ସେଟା ହିଁ ମୋର ଆଚିଭମେଣ୍ଟ ଜୀବନରେ, ଆର୍ ସେଟା ହିଁ ମୁଁ ଉପରକେ ନେଇକିନା ଯିମି। ତ ସବୁବେଳେ ମନେ ରଖିଥିବୁ, ତୋର ଆଚିଭମେଣ୍ଟ ଲୋକ ତୋର ବିଷୟରେ କାଣା ତୋର ଗଲା ପରେ କହିବେ, ଆଉ ସେ ଫଲକର ନାଁ ତୋର କେତେ ବରଷ ତକ ରହିବା, ଯେନ୍ଟା କେହି ମିଟେଇ ନାଇଁ ପାରନ୍, ସେଇଟା ହିଁ ତୋର ଆଚିଭମେଣ୍ଟ ରହିବା ଲାଇଫରେ। ତ ବହୁତ କଥା ବାପା ସାଙ୍ଗେ ଲାଷ୍ଟ ବେଲକେ ହଉଥିଲୁ ଆମେ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏଇ କଠିନ ସମୟରେ ମୋର ସାଙ୍ଗେ ଥିଲେ, ମୋର ପରିବାର ସାଙ୍ଗେ ଥିଲେ। ସେଥିର୍ଲାଗି ଆଜି ନବ ପରିବାର ଆଡ଼ୁ ବି ଆଉ ମୋର ପରିବାର ଆଡ଼ୁ ବି ସମସ୍ତଙ୍କର ଆଡ଼ୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ବି ଯେନ୍ତା ମୁଇଁ କହିଲି, ଦୀପାଲି ଆଉ ମୁଇଁ ସବୁବେଳେ ଏଇ ପରିବାର ଲାଗି ଠିଆ ହେଇଥିମୁ। ଆଉ ଆଗାମୀ ଦିନରେ ଧୀରେ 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 ଆମେ ବି ଶିଖୁଛୁ, ତ ମତେ ଲାଗୁଛେ ବାପାର ଲେଭେଲକେ ପହଞ୍ଚିବା ଲାଗି କିଛି ବର୍ଷ ଆପଣମାନଙ୍କ ସହଯୋଗ ମିଳିଲା ହେଲେ ବହୁତ ଜଲ୍ଦି ପହଞ୍ଚି ପାରବା ବୋଲିକିନା ମୋର ଆଶା ଅଛି। ଆଉ ବହୁତ ବହୁତ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।